ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଏବେ ଚରମ ସୀମାରେ ପହଞ୍ଚିଛି। ବିଭିନ୍ନ ଗ୍ରାମାଞ୍ଚଳର ରାସ୍ତା ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, କିଛି ଅପାରଗ ଅଧିକାରୀଙ୍କ ଯୋଗୁଁ ଏହି ଟଙ୍କା ବିନିଯୋଗ ହୋଇପାରୁନାହିଁ। ଫଳରେ ଜନସାଧାରଣ ଭଲ ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀଙ୍କ ମନମାନି, ହୀନସ୍ତା ଭୋଗୁଛନ୍ତି ଜନସାଧାରଣ। ରାସ୍ତାଘାଟ ନିର୍ମାଣ ଓ ମରାମତି ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ହେଲେ କିଛି ଅପାରଗ ଅଧିକାରୀଙ୍କ ଯୋଗୁଁ ଏହି ଟଙ୍କା ସଠିକ୍ ଭାବେ ବିନିଯୋଗ ହୋଇପାରୁନି। ଖୋଦ୍ ପୁରୀ ଜିଲ୍ଲା 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ମାମିନା ଦାସ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗୋପୀନାଥପୁର ଓ କାଶୀ ହରିପୁର ପଞ୍ଚାୟତର ନୀଳଚକ୍ର ନଗର, ମୁକୁନ୍ଦ ମିଶ୍ର ନଗର ଓ ଜେନାସାହି ଅଞ୍ଚଳରେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ମୁକୁନ୍ଦ ମିଶ୍ର ନଗର ମାର୍ବଲ ଫ୍ୟାକ୍ଟ୍ରି ନିକଟରେ ମଧ୍ୟ ରାସ୍ତାଟିଏ ନାହିଁ। ରାସ୍ତା ନଥିବାରୁ ବର୍ଷା ଦିନେ ଯାତାୟାତ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ସେହିପରି ନୀଳଚକ୍ର ନଗର ରାସ୍ତାର ଅଧିକାଂଶ ଜାଗାରୁ ପିଚୁ ଉଠି ଖାଲଖମା ପାଇଁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ରାସ୍ତା ମରାମତି ପାଇଁ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି।
ମୁଖ୍ୟ ସମସ୍ୟା ଆଜ୍ଞା ରାସ୍ତା। ଗୋପୀନାଥପୁର, ଆମର କାଶୀହରିପୁର ପଞ୍ଚାୟତ, ଜେନାସାହି, ନୀଳଚକ୍ର ନଗର ଏତେ ରାସ୍ତା ଖରାପ ଯେ ଆପଣ ମାନେ ଟିକିଏ ବର୍ଷା ହେଲେ ମାନେ ଖାଲ ଖମା ଢିପା ହେଲେ ଲୋକମାନେ ଟୋଟାଲ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ମୁଁ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟା ହେଇକି ମଧ୍ୟ ବାରମ୍ବାର RD office ଯାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଠୁ ଆରମ୍ଭ କରି ଜେଇଠୁ ଆରମ୍ଭ କରି ବାରମ୍ବାର କହିବା ସତ୍ତ୍ୱେ କାମ ହେଇପାରୁନାହିଁ। କ'ଣ ପାଇଁ ହେଇପାରୁନି? ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆଜି ହେଇଯିବ, କାଲି ହେଇଯିବ, ଦେଖିଲା ବେଳକୁ କିଛି ନାହିଁ।
ଆମର ଯେଉଁ କାଶୀହରିପୁର ଆଉ ପଞ୍ଚାୟତ ଆଉ ଗୋପୀନାଥପୁର ପଞ୍ଚାୟତ, ଏ ଦୁଇଟାକର ଯେତେକ ରାସ୍ତା ଅଛି, ଯେତେକ ଗଳିକନ୍ଦି ଯାହା ବି ରାସ୍ତା ଅଛି, ଯେତେକ ଲେନ୍ ଅଛି, ସବୁର ଶୋଚନୀୟ ଅବସ୍ଥା ଏନେ। ଏବେ ତ ଯାହା ଯାହା ବର୍ଷା ଦିନ ହେଲେ ତ ଲୋକମାନେ ଯିବା ଅବସ୍ଥା ନାହିଁ। ଗୋଟେ ଗାଡ଼ି ଖଣ୍ଡେ ଯଦି ବାହାର କରିକି ତୁମେ ଗଲ, ତମେ ନା ଯାଇପାରିବ ନା ସେପଟୁ କିଏ ଆସୁଥିଲେ ଆସିପାରିବ, ଏଇ ଟାଇପ୍ର ପରିସ୍ଥିତି। ତ ଆମେ ଚାହୁଁଛୁ ବର୍ତ୍ତମାନ ପାଇଁ ଆମର ଯାହା ବି କଣ୍ଡିସନ୍ ଅଛି ତାକୁ ତୁରନ୍ତ ପଦକ୍ଷେପ ନେଇକି ସେ ରାସ୍ତା ଗୁଡ଼ାକ ତିଆରି କରିବା ଦରକାର ନିହାତି।
ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଅନେକ ଉନ୍ନୟନ କାର୍ଯ୍ୟ ଜିଲ୍ଲାରେ ଜାରି ରହିଛି। ପୁରୀ ସହରଠୁ ମାତ୍ର କେଇ ମିଟର ଦୂରରେ ଥିବା ଗୋପୀନାଥପୁର ଓ କାଶୀ ହରିପୁର ପଞ୍ଚାୟତ ରାସ୍ତାର ଯଦି ଏଭଳି ଅବସ୍ଥା, ତାହେଲେ ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ବିଭାଗ କିଭଳି କାର୍ଯ୍ୟ କରୁଛି? ସେପଟେ ଏଭଳି ଅଭିଯୋଗ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ସେ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆଗେଇ ଚାଲିଛି। ଜିଲ୍ଲା ପରିଷଦ ସଭ୍ୟାଙ୍କ ଅଭିଯୋଗ ନେଇ ସେ ଅବଗତ ଅଛନ୍ତି। ଗୋପୀନାଥପୁର ଓ କାଶୀ ହରିପୁର ପଞ୍ଚାୟତରେ ଥିବା ରାସ୍ତା ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ।
ସମସ୍ତଙ୍କୁ ଜଣାଇଲେ ମଧ୍ୟ ଉକ୍ତ ରାସ୍ତାର କୌଣସି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ନାହିଁ କି ତା'ର ଉନ୍ନତିକରଣ ବି କିଛି କରାଯାଉ ନାହିଁ। ଲୋକମାନେ ସମସ୍ତେ ଅସନ୍ତୋଷ, ହଁ, ଲୋକମାନେ ଯେଉଁଭଳି ପ୍ରକାର ଅସନ୍ତୋଷର ସମ୍ମୁଖୀନ ହୋଇଛନ୍ତି, ଆନ୍ଦୋଳନକୁ ଏପରି ଓହ୍ଲାଇବେ ଯାହାଫଳରେ କି ସେଇଟା ଅନୁମାନ ବି କରାଯାଇପାରିବ ନାହିଁ।
ନାଇଁ, କାମ ହେଉନି ନାଇଁ, କାମ ହେଉଛି, କାମ ହେଉଛି। ମାନେ ଗୋପୀନାଥପୁର ପଞ୍ଚାୟତର ଯେଉଁ ଜିଲ୍ଲା ପରିଷଦ ମହାଶୟ ଅଛନ୍ତି, ଜିଲ୍ଲା ପରିଷଦ ମହାଶୟଙ୍କର ଇଏ ମଧ୍ୟ ମୁଁ ଅବଗତ ଅଛି। ଆଉ ଏଇ ଯେଉଁ ରାସ୍ତାର କାମ ନିମନ୍ତେ ଏହାର ବିହିତ ପଦକ୍ଷେପ ମଧ୍ୟ ନିଆଯିବ, ନିୟମ ମୁତାବକ ନିଆଯିବ।
ଯଦି ତୁରନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ସମସ୍ୟାର ସମାଧାନ ନ କରେ, ତେବେ ଆଗାମୀ ଦିନରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।